ଆଜି ଜଣେ ହନୁମାନ ଆସୁଛନ୍ତି ବୋଲି ଯେତେବେଳେ ବକ୍ତା ଜଣକ କହିସାରିଛନ୍ତି, ପ୍ରତ୍ୟେକ ଯେକୌଣସି ଜାଗାରେ ରାମଚରିତ ମାନସ ହୁଏ, ହନୁମାନ ସେଇଠି ପହଞ୍ଚନ୍ତି। ଏକଥା ସନ୍ଥ ତୁଳସୀ ଦାସ କହିଛନ୍ତି ରାମଚରିତ ମାନସରେ, ଯେଉଁଠି ରାମ କଥା ହୁଏ ସେଠି ହନୁମାନ ଥାଆନ୍ତି। ଆଜି ପଣ୍ଡିତ ଜଣକ ବି କହୁଛନ୍ତି, କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି ଓକିଲ ବାବୁ, ଇଏ ସତ ନା ମିଛ? ପ୍ରମାଣ ମୋତେ ଟିକେ ଦରକାର, ପ୍ରମାଣ ଦିଅ। ତର୍କିକ ଭାବନା ବା ତର୍କ ଭାବନା ଭକ୍ତି ଭିତରେ ଟିକେ ପଶିଗଲା, ତର୍କର ଚିନ୍ତନ ଆସିଗଲା। ତାର୍କିକ ଭାବରେ ପଚାରିଲେ ପ୍ରମାଣ ଦେଇପାରିବ? ଭକ୍ତ ତ ସବୁବେଳେ ଭକ୍ତ। ଚିନ୍ତା କଲା, ଦେଖାଯିବ, ଭଗବାନଙ୍କ ପାଇଁ ମୋତେ ପ୍ରମାଣ ଦେବାର ଅଛି, ଯାହା ହେବ ଦେଖାଯିବ। ଚିନ୍ତା କରିକି ତାଙ୍କୁ ଦେଇଦେଲେ। ରାତିରେ ଭଗବାନଙ୍କୁ ଟିକେ ଭଲ ଭାବରେ ଡାକିଦେଲେ, ପ୍ରଭୁ ତୁମେ ଯଦି ଚାହିଁବ ତୁମର ଦାସ କର, ଯଦି ଚାହିଁବ ଚପରାଶି ହେବି, ଆଉ କ'ଣ ଅଛି, ଜାଣିବି ତୁମ ଇଚ୍ଛା। ଆଉ ପ୍ରଭୁ ମଧ୍ୟ ଆଜ୍ଞା ଭକ୍ତର ଭାବକୁ ପୁରା ଏକଦମ ବୁଝନ୍ତି। ଯିଏ ଭଲ ମନରେ ନିର୍ମଳ ହୃଦୟ ଯାହାର ଥାଏ, ନିର୍ମଳ ଜନ ସୋ ମଇ ପାୱା, ଯାହାର ନିର୍ମଳ ଭାବ ସିଏ ମୋତେ ପାଇବ। ତେଣୁ ଭକ୍ତର ଭାବନା ଭଗବାନଙ୍କ ପାଖରେ ପହଞ୍ଚିଗଲା। ହନୁମାନ ସିଏ ଚିନ୍ତା କରିଦେଲେ, ଆଚ୍ଛା ଭକ୍ତ ଆଜି ବାଜି ଲଗେଇଛି, ଠିକ୍ ଅଛି। ଚିନ୍ତା କରି ସକାଳ ହେଲା, ଭଗବାନଙ୍କୁ ବି ସେଇଠି ପୂଜା କଲେ, ପ୍ରଭୁ ତୁମରି ଇଚ୍ଛା ଯାହା କରିବ। ଆଜି ବି ସନ୍ଧ୍ୟା ଆସି ପହଞ୍ଚିଗଲା। ସବୁଦିନ ଯେତିକି ଲୋକ ଆସନ୍ତି, ଆଜି ଟିକେ ଅଧିକା ଲୋକ କାଇଁ? ଆଜି ବିଶ୍ୱାସର ପରୀକ୍ଷା, ଆଜି ପ୍ରେମର ପରୀକ୍ଷା, ଆଜି ଦେଖାଯିବ, ଆଜି ଗୋଟେ ଦୃଢ଼ତାର ପରୀକ୍ଷା। ଯେତିକି ଲୋକ ଆସୁଥିଲେ ଆଜି ଡୋକା ଓକା ହେଇକି ଆଉ ମେଞ୍ଚେ ଲୋକ ଆସିଛନ୍ତି। ଆଜି ଛାତି ଧମ ଧମ କରୁଛି କାହାଙ୍କର ନା ପଣ୍ଡିତଙ୍କର। ମୋତେ ଆଜି ପରୀକ୍ଷା ଦେବାର ଅଛି, ଏଇଠିକି ହନୁମାନ ଆସୁଛନ୍ତି କି ନାହିଁ। ସବୁଦିନ ଭଳି ଫୁଲମାଳ ଦିଆଗଲା। ଏବେ ଆଣିଥିବା ସେଇ ଗଦିଟିକି, ସେଇ ଆସନଟିକି ରଖି ଦିଆଗଲା, ଏଇଠିକି ହନୁମାନ ଆସିବେ। ପୂଜା ବି ସେଇଠି କରି ଦିଆଗଲା। ସେଇଠି ପୁଣି ପୂଜା କରିସାରିଲା ପରେ ହନୁମାନଙ୍କୁ ଫୁଲ, ଧୂପ, ଦୀପ ସବୁ ଦେଇଦେଲେ, ଟିକେ ମଙ୍ଗଳାଚରଣ କରିଦେଲେ। କରିଦେଇ ସାରିଲା ପରେ ପୁଣି ଭକ୍ତମାନଙ୍କୁ ସବୁ ତାଙ୍କ ଭାବକୁ ଆଣିଲେ। ପୁଣି ଆରମ୍ଭ ହେଲା, ତୁମର ବି ପରମାର୍ଥ ହୋଇବ, ଆମର ବି ପରମାର୍ଥ ହୋଇବ। ନାରଦଙ୍କର ଯଥା, ନାରଦଙ୍କର ଯେମିତି ହେଇଥିଲା ଆମର ବି ହେବ, ତୁମର ବି ହେବ। ଏ ରାମ କଥା ଇଏ କଲି କାମଦ ଗାଈ, କାମଧେନୁ ଗାଈ ଭଳି ଇଏ ରାମ କଥା ପୁଣି କହିଲେ, ବଢ଼ିଆ କରି ଲୋକଙ୍କୁ ବୁଝେଇଲେ। ଏବେ ଆରମ୍ଭ ହେଇଗଲା। ଆଇଲେ ଓକିଲ ବାବୁ, ପ୍ରମାଣ ଦେବାର ଅଛି। କହିଲେ ଦେବୀ, ଆପଣ ଗୋଟେ କାମ କରନ୍ତୁ, ମୁଁ ଡାକି ଦେଇଛି ପ୍ରଭୁଙ୍କୁ, ଆପଣ ଯାଆନ୍ତୁ ସେଇଠିକି ପାଖକୁ। ସେ ଯେଉଁ ଗଦିଟା ପଡ଼ିଛି ହନୁମାନଙ୍କର ଆସନ, ଯଦି ସତରେ ପ୍ରଭୁ ଭଗବାନ ତୁମେ ହନୁମାନ ଅଛ, ତାହେଲେ ଗଦିକି ଇଏ ଓକିଲ ବାବୁ ଉଠେଇ ପାରିବେନି। ସବୁ ଲୋକ ଅନେଇଛନ୍ତି। ଯଦି ସତରେ ତୁମେ ନାହଁ ତାହେଲେ ଇଏ ଉଠେଇଦେବେ, ଯାହା ସବୁ ତୁମର ଇଚ୍ଛା। ଏବେ ସବୁ ଲୋକମାନେ ଚାହିଁଛନ୍ତି। ଗଲେ ଓକିଲ ବାବୁ, କହିଲେ ଉଠାନ୍ତୁ ଆଜ୍ଞା। ଓକିଲ ବାବୁ ଯେତେବେଳେ ଉଠେଇବା ତ ଦୂରର କଥା, ହାତ ବଢ଼େଇକିରି ସେ ଗଦିଟାକୁ ନିଜେ ନେଇଥିଲେ ଘରକୁ, ପୁଣି ଆଣିକିରି ଆଇଛନ୍ତି, ଏବେ ଆଣି ଥୋଇ ସାରିଛନ୍ତି। ଏବେ ଇଏ ପୂଜା କରିସାରିଲେ, ସେ ଉଠେଇବା ପାଇଁ ହାତ ମାରୁଛନ୍ତି। ହାତ କ'ଣ, ହାତ ଛୁଇଁ ପାରିଲେନି। ଯେଉଁ ଗଦିକି କାଲି ନେଇଥିଲେ ଆଜି ସେ ଛୁଇଁ ପାରୁନାହାନ୍ତି।